ଜଣେ ଅଣ୍ଟରପ୍ରିନିୟର ହେବାର ଅର୍ଥ କ'ଣ? ଆଜି ଦେଶରେ ଯେଉଁଠି startups, e commerce, hyper local और ୟୁଟ୍ୟୁବ୍ ପରି ଜିନିଷ ଧୁମ୍ ମଚେଇଛି। ତେଣୁ ନିଜର ସଫଳତା ପାଇଁ ଘର ଲୋକକୁ ବ୍ଲେମ୍ କରୁଅଛି। ତେଣୁ ନିଜର ସଫଳତା ପାଇଁ ଘର ଲୋକକୁ ବ୍ଲେମ୍ କରୁଅଛି। ଏଠି ସବୁ ବ୍ୟକ୍ତି ନିଜକୁ ଅଣ୍ଟରପ୍ରିନିୟର କ୍ଲେମ୍ କରୁଅଛି। କିନ୍ତୁ କିଏ ହେଉଛି ସଚ୍ଚା ଅଣ୍ଟରପ୍ରିନିୟର, କେବେ ଭାବିଛନ୍ତି? ଜଣେ ଅଣ୍ଟରପ୍ରିନିୟର ନିଜର 5 ବର୍ଷ ପ୍ଲାନ୍ କରୁଥିବା ବେଳେ ସାଧାରଣ ଲୋକ ନିଜର ୱିକେଣ୍ଡ ପ୍ଲାନ୍ କରିଥାଏ। ଜଣେ ଅଣ୍ଟରପ୍ରିନିୟରର ଜିଦି ହେଉଛି ସଫଳତା। ଜଣେ ଅଣ୍ଟରପ୍ରିନିୟରର ପରିସ୍ଥିତି ହେଉଛି ସଫଳତା। ଜଣେ ଅଣ୍ଟରପ୍ରିନିୟରର ନିଶା ହେଉଛି ସଫଳତା। ଜଣେ ଅଣ୍ଟରପ୍ରିନିୟର ମନରେ ଗୋଟିଏ କଥା ଥାଏ, that I will be successful, not immediately but definitely. ତାକୁ ଜଳିବାକୁ ପଡ଼ିଥାଏ, ତାକୁ ଲଢ଼ିବାକୁ ପଡ଼ିଥାଏ। ଯେଉଁ କଥା ଭାବିଲା ମାତ୍ରେ ଡର ମାଡ଼ି ଆସେ, ସେ ବିଷୟରେ ଲୋକମାନେ ଭାବିଲେ ଥରି ଉଠନ୍ତି। ତାକୁ ସେହି ସବୁ କାମ କରିବାକୁ ପଡ଼ିଥାଏ, ସେହି ଜିନିଷକୁ ରିଆଲିଟି କରିବାକୁ ପଡ଼ିଥାଏ, ଯାହାକୁ ବାକି ଲୋକ ଶୁଣିଲେ କହିବେ, ଶଳା ଅସମ୍ଭବ କଥା, ଇଏ ତ ହେଇପାରିବନି, that impossible. ଏହି ସମୟରେ ସିଏ କହିବ, I am possible. ଏବେ ଦେଖେଇ ଦିଅ ଦୁନିଆକୁ ନିଜର ଔକାତ, କାହିଁକି ନା ଯାହା ମୁଣ୍ଡ ଉପରେ ଥାଏ ତାର ହାତ, ଭାଗ୍ୟ ବି ଦେଇଯିବ ତା ପାଇଁ ସାଥ। ନିଜ ଭିତରେ ସେହି ଶକ୍ତିକୁ ନେଇକି ଆସ, ବାରମ୍ବାର ତଳେ ପଡ଼ି ଉଠିବାର ଶକ୍ତି, ସେହି ବିଶ୍ୱାସ, ଯେଉଁ ବସ୍ତୁ ଭାଙ୍ଗିଲା ପରର କଥା। ସିଏ ହୁଏତ ଜିତିଯିବ, ନହେଲେ କିଛି ଶିଖିଯିବ। ଜୀବନରେ କେବଳ ଏଇ ଦୁଇଟି କାମ କରାଯାଇଥାଏ ସାଙ୍ଗ। ସିଏ କିଛି ନୂଆ ଶିଖିଯିବ, ହେଲେ କେବେ ହାର ମାନିବନି। ଜଣେ ଏଣ୍ଟରପ୍ରିନିୟର ଏହି କଥାକୁ ଜାଣିଥାଏ, ତାହାର ବିଶ୍ୱାସକୁ କେହି ଭାଙ୍ଗି ପାରିବେନି। ଯେଉଁ ସମୟରେ ସିଏ ଭାବିବ ହାରିଯାଇଛି, ଗେମ୍ ଓଭର, ସେ ଆକ୍ସନ୍ ନେବ, ଦୁନିଆ ଭାବୁଥିବ। ସେ ସଫଳ ହେଇଯିବ, ଦୁନିଆ ଚୁଟି ଘାଣ୍ଟୁଥିବ। ଯେବେ ସେ ବଡ଼ ଭାବିବାକୁ ଚେଷ୍ଟା କରିବ, ବାକି ଲୋକ 9 to 7 job ଜାଲରେ ଫସିଥିବେ, ସେ ସାଟିସ୍ଫାଏ କରିବ। ଯେତେବେଳେ ଦୁନିଆ ଆଇଫୋନ୍ 7 ନେବାକୁ ପ୍ଲାନ୍ କରିବ, ସେ ବିନା ସାଲାରୀରେ ବିନା ଥକାନରେ କାମ କରି ଚାଲିଥିବ। ଯେତେବେଳେ ଦୁନିଆ ସେଭିଂ କରିକି EMI ଭରିବ, ସେ କମ୍ପିଟିସନକୁ ଏନାଲାଇଜ୍ କରିବ। ଯେତେବେଳେ ଦୁନିଆ ଟେଣ୍ଡରରେ ରାଇଟ୍ ସ୍ୱାଇପ୍ କରିବ, ସେ ନିଜର ବିଜନେସ୍ ପ୍ଲାନ୍ ଲେଖିବ। ଯେବେ ଦୁନିଆ ବାବୁ ହେଲେ ଫୋନରେ ଟାଇପ୍ କରିବ, ସେ ନିଜ ଭାଗ୍ୟର ରାଜା ହେବ, ନିଜ ଭରସାର ଗୁଲାମ ହେବ। ଦୁନିଆ ତାକୁ ଦେଖିକି ମୋଟିଭେଟ୍ ହେବ। ଗୋଟେ ଦିନ ସେ ନିଶ୍ଚୟ ନାଁ କରିଯିବ। କଥା ତାର କାମ ହେବ, ସଭିଙ୍କ ମୁହଁରେ ତାର ସଲାମ ଥିବ। ଲେମ୍ବର୍ଗିନି ଇଭେଣ୍ଟ ଡୋର୍ ଥିବ ତା ପାଖରେ, ସବୁ ସୁଖର ବିଶ୍ରାମ ଥିବ ତା ପାଖରେ। ଜି ଫର୍ ଗାର୍ଲଫ୍ରେଣ୍ଡ ନୁହେଁ, ଜି ଫର୍ ଗୋଲ୍ଡ ହେବ ତାର ପ୍ରାଇଭେଟ୍। ସବୁବେଳେ ଭୋକିଲା, କେବେ ସାଟିସ୍ଫାଏଡ୍ ନୁହେଁ। କିଛି ବି ହେଇଯାଉ, କେବେ ଥକିବ ନାହିଁ। ସେ କ୍ରିଟିଜିମ୍ ଅର୍ ନେଗେଟିଭିଟିକୁ ଫ୍ୟୁଲ୍ କରିକି ବ୍ୟବହାର କରିବ ଆର ଟାର୍ଗେଟର ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ। ଭଲ ସମୟରେ ନମ୍ର ଦୁନିଆକୁ ବଦଳାଇବାକୁ ତତ୍ପର। ସଚିନ ପଞ୍ଚାଲ, କୁନାଲ ବେହେଲ, ଶେଖର ଶର୍ମା, ରାକେଶ ଅଗ୍ରୱାଲ, ବିଭାସ ଅଗ୍ରୱାଲ, ଏମାନଙ୍କୁ ସମସ୍ତଙ୍କୁ ଜଣାନଥିଲା ଗୋଟେ ଦିନ ଶଳା ଭାଗ୍ୟ ଚମକିଯିବ। ଯେତେବେଳେ ଚମକିବ, ସମସ୍ତଙ୍କର ହୋସ୍ ଉଡ଼ିଯିବ। ଇଏ କାର୍ ଦେଖୁଛ, ଇଏ ମୋ ଡ୍ରିମ୍ କାର୍। ଆଜିକାଲିର ଲୋକ 4-5 ଲକ୍ଷର ବିଗିନରେ ବସିକି ନିଜକୁ ବହୁତ ଅଭିମାନ କରନ୍ତି। ରିକ୍ସାବାଲା, ଅଟୋବାଲାର ସାମ୍ନାରେ ମଜାକ ଉଡ଼ାନ୍ତି। ଏହି ଗାଡ଼ିର ରେଟ୍ ହେଉଛି 3 କରୋଡ଼, ଆଉ ମୋର କନଫିଡେନ୍ସ ଅଛି that very soon I am then own this car, I am go now drive this car. ଲୋକମାନେ କଥା କୁହନ୍ତି, ମୁଁ କରିକି ଦେଖେଇବି। BBSR smart ସିଟିରେ ଗାଡ଼ି ଦୌଡ଼େଇକି ଦେଖେଇବି। ଦେଖିଥିଲି ଯେଉଁ ସ୍ୱପ୍ନ, ଆଜି ତାର ପାଖାପାଖି ଅଛି। ନିଜେ ମୁଁ ତିଆରିଛି, ପଇସା କମେଇବାର ଅଛି। सबने कहा इम्पॉसिबल है यार, सोच लिया मैंने, मैं हूँ तैयार। ଲୋକେ କ'ଣ କହିବେ, କପୁର ସାହେବ କ'ଣ ଭାବିବେ, ଦେଖିକି ସକ୍ସେସ୍ ମୋର ମୁଣ୍ଡ କୁଣ୍ଡାଇବେ। ହଁ, ମୁଁ ହେବି ସଫଳ, ମନରେ ଅଛି ବିଶ୍ୱାସ। ଆବଶ୍ୟକ ଠାରୁ ଦୂରରେ ହେଲେ ଜିତିବାର ଭୋକ ଅଛି ମନରେ। कुछ आस है, कुछ खास है, जीतने की प्यास है। ନା ମନରେ କିଛି ରାଗ ଅଛି, ଇଗୋ ବି ବହୁତ ଦୂରରେ ଅଛି। ହେଟର୍ସ ସମସ୍ତେ ମୋର, ଜଳନ୍ତି ସମସ୍ତେ ସଭିଏଁ ରାଗରେ। ଏଥିରେ ମୁଁ କ'ଣ କରିବି, ଏଥିରେ ମୋର କିଛି ନାହିଁ। ବାସ୍, ଏବେ ମୁଁ ସ୍ଲୋ ହେବିନି, ମଞ୍ଜିଲ ଟିକେ ଆଗରେ। ହଁ ସାଙ୍ଗମାନେ, ସଫଳତା ଟିକେ ଆଗରେ। କେବଳ ନିଜ ପାଇଁ ନୁହେଁ, ସମସ୍ତଙ୍କୁ ହେଲ୍ପ କର, କାହିଁକି ନା ଆମେ ଜଣେ ଜଣକୁ ସପୋର୍ଟ କରିବା ତ ଆମ ଇଣ୍ଡିଆ ଗ୍ରେଟ୍ ବନିବ। କାହିଁକି ନା ଆମେ ଯୁବା ନୁହେଁ, ଆମେ ତାକତ ଅଟୁ। ଆମେ ଦେଶକୁ और ପୃଥିବୀକୁ ବେଷ୍ଟ କରିଦେବା।
ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁ ସାଙ୍ଗମାନେ ଆମ ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ସାଙ୍ଗମାନେ ରହୁଛି, ବାଏ। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି 2 ଦିନ ଭିତରେ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି।
ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।